Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆମ୍ଭେମାନେ ଯେତେ ଜଣ ବଡ଼ଦିନ ପର୍ବଟିକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଅଛୁ, ଆମ୍ଭେମାନେ ଜାଣିଅଛୁ କି ଯୀଶୁଙ୍କ ବିନା, ଆମ୍ଭମାନଙ୍କ ଈଶ୍ୱରଙ୍କ ବିନା ବଡ଼ଦିନ ପାଳନର କୌଣସି ମୂଲ୍ୟ ନାହିଁ। ବେଳେବେଳେ ଆମ୍ଭେମାନେ ବଡ଼ଦିନ ପର୍ବକୁ ପାଳନ କରିବା ପାଇଁ ଏ ପ୍ରକାର ଆସକ୍ତ ହେଇଯାଇଥାଉ, ଆମ୍ଭେମାନେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁଙ୍କୁ ଭୁଲି ଯାଇଥାଉ। ଆମମାନଙ୍କ ଈଶ୍ୱର, ଯେଉଁ ଈଶ୍ୱର ଆମକୁ ପ୍ରେମ କରନ୍ତି, ସେ ଈଶ୍ୱରଙ୍କୁ ଆମ୍ଭେମାନେ ଭୁଲି ଯାଇଥାଉ। ସାଜସଜ୍ଜାରେ, ନୂଆ ଡ୍ରେସ୍ରେ ଆମ୍ଭେମାନେ ସମସ୍ତେ ବ୍ୟସ୍ତ ହୋଇଯାଇଥାଉ। କିନ୍ତୁ କାହା ପାଇଁ ଆମ୍ଭେମାନେ ଏହି ଆନନ୍ଦର ଦିନଟିକୁ ପାଇଲୁ, କାହା ପାଇଁ ଆମ୍ଭେମାନେ ଏହି ଦିବସଟିକୁ ପାଳନ କରୁଅଛୁ, ଆମ୍ଭେମାନେ ତାହାଙ୍କୁ ଭୁଲି ଯାଇଥାଉ। ଯଦି ଯୀଶୁଙ୍କ ବିନା ଆମ୍ଭେମାନେ ବଡ଼ଦିନ ପର୍ବଟିକୁ ପାଳନ କରୁ, ତାହେଲେ ଭାବି ନିଅନ୍ତୁ ସେଇ ବଡ଼ଦିନର କ'ଣ ମୂଲ୍ୟ ରହିଛି। ତେଣୁ ଆସନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭେମାନେ ସେହି ବଡ଼ଦିନର ବା ଯୀଶୁଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟକୁ ଜାଣିବା ନିମନ୍ତେ ସଂକ୍ଷିପ୍ତ ଭାବରେ କିଛି ବିଷୟ ଆଲୋଚନା କରିବା। ଆମ୍ଭମାନଙ୍କର ଈଶ୍ୱର ଆମମାନଙ୍କୁ ବହୁତ ଭଲ ପାଆନ୍ତି। ସେ ଆମ୍ଭମାନଙ୍କୁ ଏତେ ପ୍ରେମ କରନ୍ତି, ସେଇ ପ୍ରେମର ଆମ୍ଭେମାନେ କେବେ ବି ତୁଳନା କରିପାରିବା ନାହିଁ। ସେ ପ୍ରେମ ସହିତ ଆମେ କୌଣସି ବିଷୟକୁ ଆମେ ସମାନ କରିପାରିବା ନାହିଁ। ଯେତେବେଳେ ସେ ଆଦମକୁ ଗଢ଼ିଲେ, ସେ ଆପଣାର ପୁତ୍ର କରି ତାହାକୁ ଗଢ଼ିଲେ, ଆପଣାର ସନ୍ତାନ କରି ତାହାକୁ ଗଢ଼ିଲେ। ତେଣୁ ପବିତ୍ର ବାକ୍ୟରେ ପବିତ୍ରାତ୍ମା ପରମେଶ୍ୱର ଆଦମ ଈଶ୍ୱରଙ୍କ ପୁତ୍ର ବୋଲି ଉଦ୍ଧୃତ କରନ୍ତି। କିନ୍ତୁ ସମୟାନୁକ୍ରମେ ଆଦମ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ। ସେ ଶୟତାନର କଥାକୁ ଶୁଣିଲେ ଆଉ ଈଶ୍ୱର ନିଷେଧ କରିଥିବା ସେଇ ଫଳଟିକୁ ସେ ଖାଇଲେ। ସେଇଦିନଠାରୁ ସେ ଈଶ୍ୱରଙ୍କ ସନ୍ତାନର ଅଧିକାରକୁ ସେ ହରାଇଲେ। ସେଇଦିନ ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲେ, ଈଶ୍ୱରଙ୍କ ଠାରୁ ପୃଥକ ହେଲେ। ଏଦନ ଉଦ୍ୟାନରୁ ସେ ତଡ଼ି ଦିଆଗଲେ। କିନ୍ତୁ ଆପଣ ଜାଣନ୍ତି କି, ଈଶ୍ୱର ଆମକୁ ପ୍ରେମ କରୁଥିବାରୁ ସେ ପୁଣି ଥରେ ଆମମାନଙ୍କୁ ନିଜର ସନ୍ତାନ ସନ୍ତତି କରିବା ପାଇଁ ଇଚ୍ଛା କଲେ। ତେଣୁ ଆପଣାର ସେଇ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପ୍ରେରଣ କଲେ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ଯୋହନ ପୁସ୍ତକ 1 ଅଧ୍ୟାୟ 12 ପଦରେ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଜି ଯଦି ଆପଣ ସେଇ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯିଏ ଆମ୍ଭମାନଙ୍କ ନିମନ୍ତେ ଏହି ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଆସିଲେ, ସେଇ ବାକ୍ୟ ରୂପୀ ପରମେଶ୍ୱରଙ୍କ ଠାରେ ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ସେଇ ଯୀଶୁଙ୍କ ଠାରେ ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆପଣ ପୁନଃ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଅନ୍ତି। ଆପଣ ଆଜି ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି କି? ଯଦି ବିଶ୍ୱାସ କରିଅଛନ୍ତି, ଆଦମ ଯାହା ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାରକୁ ହରାଇଥିଲେ, ଯୀଶୁଙ୍କ ଦ୍ୱାରା ଆପଣ ସେହି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇଅଛନ୍ତି। ଯଦି ଯୀଶୁ ଏହି ଜଗତ ମଧ୍ୟକୁ ଆସିନଥାନ୍ତେ, ଏହି ଧରାପୃଷ୍ଠ ମଧ୍ୟରେ ଯଦି ମାନବ ରୂପ ଧାରଣ କରିନଥାନ୍ତେ, ତାହେଲେ ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୋଇନଥାନ୍ତୁ। କିନ୍ତୁ ଯୀଶୁ ଆମ୍ଭମାନଙ୍କୁ ପୁନର୍ବାର ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ସେ ପ୍ରଦାନ କଲେ। ମୋର ପ୍ରିୟମାନେ, ଆଉ ଗୋଟେ ବିଷୟ ଆମ୍ଭେମାନେ ଧ୍ୟାନ ଦେବା। ଯେତେବେଳେ ଆଦମଙ୍କୁ ପରମେଶ୍ୱର ଗଢ଼ିଲେ, ତାହାଙ୍କୁ ସେ ଅନନ୍ତ ଜୀବୀ କରିକି ଗଢ଼ିଥିଲେ। ଆପଣାର ସାଦୃଶ୍ୟ ସେ ଅନନ୍ତ ଜୀବୀ କରି ତାହାକୁ ଗଢ଼ିଥିଲେ। ତେଣୁ ପରମେଶ୍ୱର ତାହାଙ୍କୁ କହିଲେ, ଯେଉଁଦିନ ତୁମ୍ଭେ ତାହା ଖାଇବ, ସେହିଦିନ ନିତାନ୍ତ ମରିବ। ତାହାର ଅର୍ଥ, ଆଦମଙ୍କୁ ପରମେଶ୍ୱର ମରିବା ନିମନ୍ତେ ତାହାକୁ ନିର୍ମାଣ କରିନଥିଲେ, ତାହାଙ୍କୁ ଅନନ୍ତ ଜୀବୀ କରି ସେ ଗଢ଼ିଥିଲେ। ଯେଉଁଦିନ ଆଦମ ଆଜ୍ଞା ଲଙ୍ଘନ କଲେ, ନିଷେଧ ଫଳକୁ ଖାଇଲେ, ସେଇଦିନ ସେ ଜୀବନକୁ ହରାଇଲେ, ଅନନ୍ତ ଜୀବନକୁ ହରାଇଲେ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ଜାଣନ୍ତି କି ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହଁ, ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବା ସକାଶୁ ଅନନ୍ତ ଜୀବନ ଦେବା ନିମନ୍ତେ ପୁନଃ ସେ ଇଚ୍ଛା ପ୍ରକାଶ କଲେ। ଆଉ ଈଶ୍ୱର ସେ ଅନନ୍ତ ଜୀବନ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆଉ ସେହି ଅନନ୍ତ ଜୀବନ ଆପଣର ସେ ପୁତ୍ରଙ୍କ ଠାରେ ଅଛି, ସେ ଯୀଶୁଙ୍କ ଠାରେ ଅଛି। ଯେ ଯୀଶୁଙ୍କୁ ପାଇଅଛି ସେ ଅନନ୍ତ ଜୀବନ ପାଇଅଛି। ଯେ ଯୀଶୁଙ୍କୁ ପାଇନାହିଁ ସେ ଅନନ୍ତ ଜୀବନ ପାଇନାହିଁ। ଅର୍ଥାତ୍ ଯୀଶୁଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ବିନଷ୍ଟ ହେବେ ନାହିଁ, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଆପଣ ଯଦି ଆଜି ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ଆପଣ ଆଜି ଯେଉଁ ଅନନ୍ତ ଜୀବନ ଆଦମଙ୍କ ଠାରୁ ହରାଇଥିଲେ, ସେ ଅନନ୍ତ ଜୀବନ ପୁନଃ ପ୍ରାପ୍ତ ହେଲେ କେବଳ ସେଇ ଯୀଶୁଙ୍କ ସକାଶୁ। ଯୀଶୁ ଯଦି ଏହି ଜଗତ ମଧ୍ୟରେ ମାନବ ରୂପ ଧାରଣ କରି ଆସିନଥାନ୍ତେ, ଯୀଶୁଙ୍କର ପରିଚୟ ଆମ୍ଭେମାନେ ପାଇନଥାନ୍ତୁ, ଆଜି ଆମ୍ଭେମାନେ ଅନନ୍ତ ଜୀବୀ ହୋଇପାରିନଥାନ୍ତୁ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମ୍ଭେମାନେ ଯୀଶୁଙ୍କ ସକାଶୁ ଆଜି ପୁନଃ ଆମେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛୁ। ପୁଣି ଥରେ ଗୋଟିଏ ବିଷୟ ଆମ୍ଭେମାନେ ଦୃଷ୍ଟିପାତ କରିବା। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ଗଢ଼ିଲେ, ସେହି ସମୟରେ ସେ ଦିନାବସାନ ସମୟରେ ଆଦମଙ୍କ ସହିତ, ମନୁଷ୍ୟ ସହିତ ସେ କଥୋପକଥନ କରିବା ନିମନ୍ତେ, ମନୁଷ୍ୟ ସହିତ ସହଭାଗୀ ହେବା ନିମନ୍ତେ ସେ ଇଚ୍ଛା କରୁଥିଲେ। ତେଣୁ ସେ ମନୁଷ୍ୟର ନିକଟକୁ ସେ ଆସୁଥିଲେ। କିନ୍ତୁ ଯେଉଁଦିନ ଆଦମ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ଈଶ୍ୱରଙ୍କର ସହିତ ତାଙ୍କର ସହଭାଗିତା ରହିଲା ନାହିଁ। ଈଶ୍ୱରଙ୍କ ଠାରୁ ସେ ବିଚ୍ଛିନ୍ନ ହେଲେ, ଈଶ୍ୱରଙ୍କ ଠାରୁ ସେ ପୃଥକୃତ ହେଲେ। ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ବହୁତ ଦୂରତା ବୃଦ୍ଧି ପାଇଲା। କିନ୍ତୁ ଆପଣ ଜାଣନ୍ତି କି, ଯୀଶୁଙ୍କର ଗୋଟିଏ ନାମ ରହିଛି, ସେହି ନାମ ହେଉଛି ଇମାନୁଏଲ। ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦରେ ବର୍ଣ୍ଣନା କରାଯାଏ,
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ ହେଲୁ, ଆଦମଙ୍କର ଆଜ୍ଞା ଲଙ୍ଘନ ସକାଶେ ଈଶ୍ୱରଙ୍କ ସହିତ ଆମମାନଙ୍କ କୌଣସି ସହଭାଗିତା ରହିଲା ନାହିଁ। କିନ୍ତୁ ଆମମାନଙ୍କର ସେ ପ୍ରେମମୟ ପରମେଶ୍ୱର ଆମମାନଙ୍କ ସହିତ ପୁଣି ଥରେ ବାସ କରିବା ପାଇଁ, ଆମମାନଙ୍କ ସହିତ ସହଭାଗୀ ହେବା ପାଇଁ ସେ ଇଚ୍ଛା କଲେ। ତେଣୁ ଆପଣାର ସେହି ପ୍ରେମମୟ ପୁତ୍ରଙ୍କୁ ପ୍ରେରଣ କଲେ ଆଉ ତାହାଙ୍କୁ ଇମାନୁଏଲ ନାମ ଦେଲେ, କାରଣ ସେ ଈଶ୍ୱର ରୂପୀ ଆମମାନଙ୍କର ତ୍ରାଣକର୍ତ୍ତା ଆମମାନଙ୍କ ସହିତ ବାସ କଲେ। ଯେତେବେଳେ ଯୋହନ ପୁସ୍ତକ ଆମ୍ଭେମାନେ 1 ଅଧ୍ୟାୟ ପାଠ କରୁ, ପ୍ରଭୁଙ୍କ ବାକ୍ୟରେ ପ୍ରାଞ୍ଜଳ ଭାବରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେହି ବାକ୍ୟରୁ ଆମ୍ଭେମାନେ ଜାଣିପାରୁ, ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ଠାରୁ ସେ ଦୂରରେ ରହିବା ପାଇଁ ସେ ଇଚ୍ଛା କଲେ ନାହିଁ। ଆମ୍ଭମାନଙ୍କ ସହିତରେ ବାସ କରିବା ପାଇଁ, ଆମ୍ଭମାନଙ୍କ ସହଭାଗିତାରେ ରହିବା ପାଇଁ ସେ ଇଚ୍ଛା କଲେ। ତେଣୁ ତ ସେ ଯୀଶୁଙ୍କ ଏହି ଜଗତ ମଧ୍ୟକୁ ପଠାଇଲେ, ଯେପରି ତାହାଙ୍କ ଦ୍ୱାରା ସେ ଆମ୍ଭମାନଙ୍କ ଗହଣରେ ବାସ କରିପାରିବେ, ଆମମାନଙ୍କ ସହଭାଗିତାରେ ସେ ରହିପାରିବେ। ତେଣୁ ମୋହର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଯେତେବେଳେ ବଡ଼ଦିନ ପର୍ବଟିକୁ ପାଳନ କରୁଛୁ, ଈଶ୍ୱରଙ୍କର ସେ ପ୍ରେମକୁ ଅନୁଭବ କରିବା, ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆମ୍ଭେମାନେ ଯେ ତାହାଙ୍କର ସନ୍ତାନ ହେବାର ଅଧିକାରକୁ ହରାଇଥିଲୁ, ସେ ପୁନର୍ବାର ତାହାଙ୍କର ସନ୍ତାନ ହେବାର ଅଧିକାର ଯୀଶୁଙ୍କ ଦ୍ୱାରା ଆମକୁ ପ୍ରଦାନ କଲେ। ଆମ୍ଭେମାନେ ଯେ ଅନନ୍ତ ଜୀବନକୁ ହରାଇଥିଲୁ, କିନ୍ତୁ ସେ ଯୀଶୁଙ୍କ ଦ୍ୱାରା ସେ ଅନନ୍ତ ଜୀବନ ଆମ୍ଭମାନଙ୍କୁ ପୁନର୍ବାର ପ୍ରଦାନ କରିଅଛନ୍ତି। ଆମ୍ଭେମାନେ ଯେ ଈଶ୍ୱରଙ୍କ ସହଭାଗିତା ହରାଇଥିଲୁ, ଈଶ୍ୱରଙ୍କ ଠାରୁ ଆମେ ଦୂରୀକୃତ ହୋଇଥିଲୁ, ଈଶ୍ୱରଙ୍କ ଠାରୁ ଆମେ ବିଚ୍ଛିନ୍ନ ହୋଇଥିଲୁ, କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଯୀଶୁଙ୍କୁ ସେ ଏହି ଧରାପୃଷ୍ଠ ମଧ୍ୟକୁ ପଠାଇଲେ, ପ୍ରେରଣ କଲେ। ଆଉ ତାହାଙ୍କ ସକାଶେ ପୁଣି ଥରେ ଆମ୍ଭେମାନେ ଈଶ୍ୱରଙ୍କ ସହଭାଗିତା ମଧ୍ୟକୁ ଆସିଲୁ, ଈଶ୍ୱରଙ୍କ ସହିତ ଆମେ ବାସ କରିପାରିଲୁ ଆଉ ଈଶ୍ୱର ଆମମାନଙ୍କ ଗହଣରେ ସେ ବାସ କରୁଅଛନ୍ତି। ତେଣୁ ଏହି ବଡ଼ଦିନ ପର୍ବରେ ଆମେ ସମସ୍ତେ ଏହି ସମସ୍ତ ବିଷୟକୁ ସ୍ମରଣ କରିବା ଆଉ ଈଶ୍ୱରଙ୍କ ସେହି ପ୍ରେମକୁ ଆମେ ଅନୁଭବ କରିବା ଆଉ ଈଶ୍ୱରଙ୍କୁ ଗୌରବ କରିବା। ପ୍ରଭୁ ଆମ୍ଭମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।